ମନ୍ଦିରଟା ଗୋଟେ ଅଛି। ୱାଓ। ଚାଲେ। ହଁ।
ଗାଡ଼ିଆ ଭିତରଟା ସେଟା ସେଟା ଲଗେଇ ଚାଲି ଚାଲି ପଳେଇବା।
ହଁ, ସିନା କରିବା ନା।
ତୁମ 5 10 ଟଙ୍କା ନ ନା କଣ କରୁଛୁ ଗାଡ଼ିଆ?
ନା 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 ବାନି। ଏଠି ମାଗୁଛି। ହଁ, ସେପଟେ ସେପଟେ ଯିବା ହାରି। ହଁ।
ଏଇଟା ଇଭିନିଂ ଫଟୋ ଯା ଭଲ ଲାଗେ।
ହଁ, ଫଟୋ ଭଲ ହେଇଥିଲା ନା। ଫାଇନାଲି ପହଞ୍ଚିଲୁ ଆମେ ଜିରାଙ୍ଗରେ ଏବେ। ଆଉ ଏଠି ଆମେ ଫ୍ରିରେ ବାଇକ୍ ପାର୍କିଂ କରିଦେବୁ। ପାର୍କିଂ କଲା ପରେ ଏଠୁ ଆମେ ବାହାରିବୁ ବୁଲିବାକୁ।
ତୁ ସେଠି ଯେତିକି।
ନାଇଁ, ଥାଉ, ଚଳିବ। This no no. ଏଇଟା। ହଁ, ଚାଲ। ବର୍ତ୍ତମାନ ଏବେ ମୁଁ ଆପଣଙ୍କୁ ଦେଖେଇବି ଏଠି ଯେଉଁ ତିବ୍ବତୀୟମାନଙ୍କର ଶାନ୍ତି ସ୍ତୂପ। ଆଉ ରହୁନ ରେ, କୁଆ ପଳଉଛ ରେ? କିଏ ରେ?
ତୁ କାମ କର।
କେମିତି ମୁଁ ଏକଲା କେମିତି କରିବି? ଛାଡ଼ିଦେଇ ପଳଉଛ କଣଟା କୋଉଟାରେ କରୁଥାଉ। ତା ଏଠି ଶାନ୍ତି ସ୍ତୂପକୁ ବୁଲିବାକୁ ଯିବା ପୂର୍ବରୁ ଏଠି ଟିକଟ 5 ଟଙ୍କା ଲେଖେ। ଷ୍ଟାଚୁ ଭାଇ ଗୋଟେ ବିଭିନ୍ନ ଡିଫରେଣ୍ଟ ଟାଇପ୍ ଷ୍ଟାଚୁ। କେତେ?
କେତେ ଆପଣଙ୍କର?
ତିନିଟା।
5 ଟଙ୍କା ଆମ।
15 ଟଙ୍କା। 15।
ନମ୍ବରଟା ଲାଗି ଦିଅନ୍ତୁ, ନହେଲେ ଫୋନ୍ ପେ କରିବା।
ଥିବରେ ଚେଞ୍ଜ କ'ଣ ଚେଞ୍ଜ? ଚାଲ, ତୁ କ'ଣ କରିବୁ? ଠିଆ ହେଇଥିବୁ ତାକୁ।
ତାର ଭିଡ଼ିଓ କଲ୍।
ଏଠି ଭାଇ ଫଟୋ ସୁଟ୍ କରିବା ପାଇଁ ଡ୍ରେସ୍ ଦେଉଛନ୍ତି। ଏଠି ଡ୍ରେସ୍ ପିନ୍ଧିକିନା ଆପଣ ଫଟୋ ସୁଟ୍ କରିପାରିବେ। କି ତୋର କ'ଣ ଆଖି ହେଇଛି କି? ହଁ। କଥାରେ ତୋର କାଳୁ ଚଷମାଟା ପ୍ରକୃତ ଆକୁ ଦେଲେ ଭଲ ହବ। ତୁ ଚଷମା ନ ପିନ୍ଧିଲେ ଚଳିବ। ଏ ଯୋଉ ନାଇଁ ରେ, ଯାତ୍ରା ଭିଲେନ୍ ନାଇଁ କି, ସେ କାଳୁ ସିନ୍ଟି ଦେଖାଯାଉଛି ଆଉ।
ଏଇଟା ଆଣିଲି।
ଏଇଠି ଡ୍ରେସ୍ ଚେଞ୍ଜ କରିକି ଫଟୋ ଉଠେଇଲେ ହବ।
କୁହା ହେଇସାରିଲାଣି। 50 ନା କି? ନାଇଁ ଭାଇ, ଦରକାର ନାହିଁ। 50, 150 ଟଙ୍କା କ'ଣ ଖାଇଦେବା। ଦେଖୁଥିବେ ଏସବୁ ତାଙ୍କର।
ତୁ ତ ଉଠେଇଡ଼ି ଶୁଣୁ କୃଷ୍ଣ, ଗୋଟେ ଡ୍ରେସ୍ ଏଇଟା, ସେ ଗୋଟେ ଆମେ ସେ ଚେଞ୍ଜ କରିକି ପିନ୍ଧିଦେଇଛେ। କୃଷ୍ଣ, ତୁ ଉଠେଇ ସାରିଲା ପରେ ମୁଁ ଏଇ ପିନ୍ଧିବ, ଏଇ ପିନ୍ଧିଲେ ମୁଁ ପିନ୍ଧିବି।
ହଁ, ଗୋଟେ ଡ୍ରେସଟା ଆଣୁନ ହାରି।
3 ଜଣ 50 ଟଙ୍କା ଦେଇଦେବ।
ନା, ସିନ୍ ନାହିଁ, ଗୋଟେ ଡ୍ରେସ୍।
ତାକୁ ପିନ୍ଧି ଛାଡ଼ୁଛୁ ତୋରେ, ପିନ୍ଧି ଛାଡ଼ୁଛୁ ତୋରେ। ଭାଇ, ପୁରା ଡିଫରେଣ୍ଟ ମନ୍ଦିର ଆଉ ଏସବୁ ଶାନ୍ତି ସ୍ତୂପ, ଶାନ୍ତି ସ୍ତୂପର ଷ୍ଟ୍ରକ୍ଚର ମାନେ। ଚାରିପଟେ ଶାନ୍ତି ସ୍ତୂପ ଷ୍ଟ୍ରକ୍ଚର ଜାଗା ହେଇଛି। ଆଉ ଏଠି ଦେଖୁଥିବେ ପୁରା ଡିଫରେଣ୍ଟ ଟାଇପ୍ର ମୂର୍ତ୍ତି। ଏଟା କ'ଣ? ଏଇଟା କିଏ? କ'ଣ ଏଇଟା? ଆଉ ଏଠି ବି ଦେଖେଇବି ଆପଣଙ୍କୁ। ପୁରା ଭାଇ ଡିଫରେଣ୍ଟ। ଆଉ କହିବାକୁ ଗଲେ ପୁରା ଶାନ୍ତି ଏରିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଏରିଆ, ପୁରା ମଜା ଆସିଯାଉଛି ବୁଲିବାକୁ।
ଏସବୁ ତାଙ୍କ ସେମାନଙ୍କର ମନ୍ତ୍ର ମାନେ ସବୁ ସିରିଏଲରେ ସବୁ ରଖିଛନ୍ତି ଏଠି। ଦେଖିପାରୁଥିବେ ଭାଇ, ପୁରା ଡିଫରେଣ୍ଟ ଟାଇପ୍ର, ମାନେ ଦେଖିବା ମଜା ଆସିଯାଉଛି, ବଢ଼ିଆ ଭଲ ଶାନ୍ତି ଲାଗୁଛି। ଏରିଆ ବି ପୁରା ପ୍ରିନ୍ସିପାଲ ଏରିଆ ଏବଂ ନିଟ୍ ଆଣ୍ଡ କ୍ଲିନ୍ ଏରିଆ। ଏବଂ ଆମେ ଆସିଛୁ ଏବେ ମର୍ଣ୍ଣିଂ 10ଟା ହେବ, ତେଣୁ ଏଠି ଲୋକ ଟିକେ କମ୍ ଅଛନ୍ତି ପର୍ଯ୍ୟଟକମାନେ, ନହେଲେ ଭାଇ ପୁରା ଜାଗା ନଥାନ୍ତା ଏଠି। ଏବେ ବହୁତ ଲୋକ ଆସୁଛନ୍ତି ବୁଲିବାକୁ। ଏଇଟା ରାଉଣ୍ଡ ଅଟୋମେଟିକ୍ ରାଉଣ୍ଡ ହେବ, ମାନେ ଗୋଟେ ଘଣ୍ଟି ବାଜୁଛି। ମଜା ଆସିଗଲା ଭାଇ। ଆଉ ଫାର୍ଷ୍ଟ ଟାଇମ୍ ତ ଆସିଛି, ଏଇଟା ବହୁତ ବଢ଼ିଆ ଅଛି। ଜିରାଙ୍ଗ ଆସୁଛନ୍ତି ତାହେଲେ ଏମିତି କିଛି ନିଆରା କାରୁକାର୍ଯ୍ୟ ନିପୁଣ ମନ୍ଦିର ଏବଂ ଏମାନଙ୍କର ଟେକ୍ନୋଲୋଜି ଆଉ ଏଠିକାର ପରିବେଶ ବହୁତ ବଢ଼ିଆ ଲାଗେ ଆଉ ଦେଖିବା ବି ଭଲ ଲାଗିଥାଏ। ଚାଲନ୍ତୁ, ଏମିତି କିଛି ଥିଲା ଜିରାଙ୍ଗ ଶାନ୍ତିସ୍ତୂପର ପରିବେଶ, ବହୁତ ଭଲ ଲାଗିଲା। ଆଉ ଆପଣ ଦେଖେ ଜିରାଙ୍ଗ ମନ୍ଦିର ବି ଦେଖେଇବି, ଆଉ ଗୋଟେ ଭିଡ଼ିଓ କରିବି। ଚାଲନ୍ତୁ, ଭିଡ଼ିଓଟି ଶେଷ କରୁଛି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।
କହ ନା କହ।
ନାଇଁ ମ, ଗାଧେଇ ତ ଗାଧାଇଛି, ବର୍ତ୍ତମାନ ଗାଧେଇକିରି ସଫା କରାହେଇଛି ହେଲା, ବୁଝିଲୁ ନା? ଏ କୁକୁରକୁ
ବୋଟଟା ମଝିରେ କାଇଁ ରଖିଛ?
ବୋଟଟା ମଝିରେ କି ବୋଟଟା ବୁଡ଼ି ଯାଇଛି ବେ। ହଁ, ବୋଟଟା ବୁଡ଼ି ଯାଇଛି ଅଲରେଡ଼ି।
ସେ ଯାଇ ଫଟୋ ଉଠେଇବ।
ଫାଇନାଲ୍ ଭାଇ, ଏବେ ଆମେ ପହଞ୍ଚିଲୁ ଜିରାଙ୍ଗ ମନ୍ଦିର ପାଖରେ ପହଞ୍ଚିବୁ ଏବେ। ଆଉ ଏଠି ଦେଖୁଥିବେ, ଏଠି ପାଇଁ ସ୍ପେସ୍ ଅଛି। ନିଜେ ରିସ୍କରେ ଭାଇ ଗାଡ଼ି ପାର୍କିଂ କରନ୍ତୁ। ଏଠିର ପ୍ରଶାସନ କୌଣସି ରିସ୍କ ନେବେ ନାହିଁ। ଆଉ ଯାହା ବି ଗାଡ଼ି ଆପଣ ପାର୍କିଂ କରିବେ, ସବୁ ନିଜେ ରିସ୍କରେ ହିଁ ଏଠି ପାର୍କିଂ କରିକି ଯିବେ। ଯଦି ଚୋରି କି ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଚୋରେଇ ନେଲାନି, ତା ଓନ୍ ରିସ୍କ। ଏଠିର ପ୍ରଶାସନର କି ଏଠିକାର ସଂସ୍ଥାର କୌଣସି ରିସ୍କ ନାହିଁ। ଆଉ ବହୁତ ପର୍ଯ୍ୟଟକମାନେ ବୁଲିବାକୁ ଆସିଛନ୍ତି ଏବେ। ଧୀରେ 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 ଲୋକ ଆସିଛନ୍ତି। କୋଉଟା?
ସେ ରାସ୍ତା ପାହାଡ଼ ତ।
ହଁ। ହୁଁ। ଗୌରା, ମଝିଟା ଦେଖି ତୁ ଦେଖେ, ତିନିଟା ପଏଣ୍ଟ ହେତେ ମଝିଟା। ହଁ, ପୁରା ଅଜବ ପ୍ରକାର ଦେଖାଯାଉଛି ହେଲା। ଏମାନେ ଲୋକ ଚଷମାଟା ଅଲଗା ଦେଖାଯାଉଛି ନାଇଁ ରେ? କୁଇଙ୍ଗାର ଏତେ ସ୍କର୍ପିଓ। ନ୍ୟୁ ସ୍କର୍ପିଓ।
ଏଇଟା ଭଲ ନାହିଁ ଏଇ ମଡେଲ।
ପୁରୁଣା ମଡେଲ ସୁନ୍ଦର।
ହଁ।
ଆଣି ବାବା, ନେକ୍ସଟ ଟାଇମ୍ ଧରି ଆଇବ ପରା। ହଁ ରେ। ଶଳା।
ତାଙ୍କର ଗେଟଅପ୍କୁ ବୁଝିଲ ନା? ହଁ, ଏଇଟା ହେଉଛି ଏଣ୍ଟ୍ରି ଭାଇ, ଭିତରକୁ ଜିରାଙ୍ଗ ଭିତରକୁ ଏଣ୍ଟ୍ରି। ଏଠି ବି ଟିକଟ ହେବ। ଟିକଟ କେତେ ପଣ୍ଡା ଏଇଟା? 5 ଟଙ୍କା। ହୁଁ ହୁଁ କାଢ଼, 20 ଟଙ୍କା କାଢ଼। ଏଇ 5 ଟଙ୍କା ନେଇ ଟିକଟ, ନହେଲେ ଫୋନ୍ ପେ କରୁ। ଆଉ ଯଦି ନାଇଁଲେ ତୁ ଆଉ ସେଟା କା ଦୋଷ? ଆଉ ଯଦି ଫଟୋ ଭିଡ଼ିଓ କରେ ପଇସା। ଫାଇନାଲି ଏଠି ଆମେ ଟିକଟ କଲୁ, 5 ଟଙ୍କା ନେଇ ଟିକଟ, ଏଣ୍ଟ୍ରି କାର୍ଡ଼ ଦେଖୁଛୁ ନା? ଆରେ।
ଭିଡ଼ିଓଟି ପକେଇଦବ।
ତମେ କେତେବେଳେ ଆସିଲ ରେ?
ଆମେ ଏବେ ଜଷ୍ଟ ଆଇଲୁ ଅଧଘଣ୍ଟା।
ସେଥିପାଇଁ ତ କହୁଛି ମୋର ଗୋଟେ ଭିଡ଼ିଓ ଟିକେ କରିଦି। ତିନି ଜଣ ଆଇଛ, ମୁଁ ତ କହୁଛି।
ଆମେ 4 ଦିନ ହେଲା ଅଛୁ ରେ, ଆମେ 4 ଦିନ ହେଲା ଅଛୁ।
ତମେ 4 ଦିନ ହେଲା ଏଇଠି ଅଛ? ଆମେ କେତେ କଣ ପ୍ଲାନ୍ କରି ଆଇଥିଲୁ।
କଣ ହେଲା? ପ୍ରୋବ୍ଲେମ କଣ?
ଯାଉଛୁ।
ପଳେଇବା ଆଜି?
ନାଇଁ, ଆହୁରି କୁଆଡେ କୁଆଡେ ଯିବାର।
ମହେନ୍ଦ୍ରଗିରି ପଳ।
ମହେନ୍ଦ୍ରଗିରି, ହଁ, ସିଆଡ଼େ ଯିବୁ ନା।
ମହେନ୍ଦ୍ରଗିରି ପଳ।
ନାଇଁ, ମୁଁ ପରଦିନ ପଳେଇ।
ହେଲେ ତମେ
ଆଜି ମହେନ୍ଦ୍ରଗିରି କମେ।
କି ଗାଡ଼ିରେ ଆଇଛ?
ବାଇକରେ।
କେତେ, ଗୋଟେ ନା ଯୋଡ଼େ?
Apache scooty.
ହେଲେ ପଳେଇବ, ପଳେଇବ, ପଳେଇବ। ବୁଲା ସରିଲା?
ହଁ।
ହଁ।
କାଇଁ?
ନା ନା, ଚାରି ଜଣ ଦୁଇ ଦୁଇ ହେଇଯାଇଛି ତ ନାଇଁ? ଶ୍ୟାମ ପାଖ ଆଇନି ନାଇଁ? ଶ୍ୟାମ ପାଖ ଆଇନି। ହଁ, ନ ଆସୁ। ଆରେ ମତେ ପଚାରିଲୁ ରେ ହବ।
କହିଲୁ।
ନା, ମୁଁ କହିଲି।
କି ଫୋନଟା ତାର ଗୁରାର?
ଏଇଟା ଫିଲ୍ଟରଟା ଆମ ସେଟା।
ଫିଲ୍ଟରଟା ନା?
ହଁ, ଟିକେ ଭିଡ଼ିଓ କରିଦେବା ତାପରେ।
ଏ ମା, ଦାନ୍ତଟା କିନ୍ତୁ।
ଏବେ ଜିରାଙ୍ଗର ଭ୍ୟୁ, ଷ୍ଟ୍ରକ୍ଚର ଆଉ ବହୁତ ଏଠି ଦେଖିଥିବେ ଟୁରିଷ୍ଟ ପ୍ଲେସ୍ ମାନେ ଆସିଛନ୍ତି। ଟୁରିଷ୍ଟ ମାନେ ଦେଖିବାକୁ ଗଲେ ଜାଗାଟି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏପଟେ ପ୍ରବେଶ ନିଷେଧ। ଏମାନଙ୍କର ଯେଉଁ ଏଠିକାର ତିବ୍ବତୀୟମାନେ ଅଛନ୍ତି, ସେମାନଙ୍କର ସବୁ ରହିବା ଜାଗା। ତା ସହିତ ଏପଟେ ବି ନିଷେଧ ସହିତ ଦେଖିପାରୁଥିବେ। ଭିତରୁ ଆମେ ଯିବା, କିନ୍ତୁ ବାହାରୁ ଆପଣ ଦେଖେଇଦେଉଛି ଦୃଶ୍ୟଟି।
ଏଇଟା ଏବେ ଉଠିବ ଏଇଟା।
କାଢ଼ ଚପଲ ଏପଟେ କାଢ଼ିଦେବା, କାଳେ ଏପଟେ। ଭାଇ, ଜିରାଙ୍ଗ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣ ଏଠି ଚପଲ ବାହାର ରଖିକି ଯିବାକୁ ହିଁ ମନ୍ଦିର ଏମାନଙ୍କର। ଆଉ ଏଠି ଲେଖା ହେଇଛି, "Please don't touch the bell." Bell କୋଉଠି ଅଛି ମ ଭିତରେ? No photography. ଆଉ ଭିତରେ ଭାଇ ଫଟୋ ଏଲାଉ ନାହିଁ, ଫଟୋ ଭିତରେ।
ଆରେ।
ହଁ।
ମୁଁ ପଇସା ଦେଲେ କଥା ତୁ ଜାଣିନୁ?
ହଁ।
ହଁ, ଜାଣିଛି।
ଜାଣିଛି?
ଜାଣିଛି ତ, ପଇସା ଦେଲେ କଥା ତୁ ଜାଣିନୁ? ହଁ, ଜାଣିଛି ତ।
କ'ଣ ପ୍ରୋବ୍ଲେମ୍ କ'ଣ?
ସେ କହୁଛି ତମେ କଲ୍ କି ମେସେଜ କରୁନ।
ହଁ।
କାରଣ ତମ ସାଙ୍ଗମାନେ କୁଆଡ଼େ ଜାଣିଦେବେ କି ମୋ ସହିତ କଥା ହଉଛ ବୋଲି।
ନାଇଁ, ଜାଣିନା, ଆମେ ଏବେ ନୂଆ କଥାଟା ତ। କଲେଜ କେତେ ବୁଲୁଥିଲ ଦେଖୁଥିଲୁ। କାଳୁ ଏପଟେ ଯା। ଦେଖିପାରୁଥିବେ, ଏମାନେ ତିବ୍ବତୀୟମାନଙ୍କର ସବୁ ଷ୍ଟ୍ରକ୍ଚର, ମାନେ ତାଙ୍କର କିମ୍ବଦନ୍ତୀ ଆଉ ମନ୍ତ୍ର। ଏଇ ଟାଇପ୍ର ଷ୍ଟ୍ରକ୍ଚର ଅଛି ଏଠି। ଆଉ ବାହାର ବି ଦେଖିପାରୁଥିବେ, ବାହାର ଷ୍ଟ୍ରକ୍ଚର।
ଉଠେଇବେନି।
କ'ଣ କରୁଛନ୍ତି ପଚାରୁଛନ୍ତି ନା?
କି ଆମର କ'ଣ କାମ କି ମାନବାର ଆମର? ଆଉ କ'ଣ ସେ କ'ଣ ଅଛି ସେଠି? କିଛି ନାହିଁ। ଭିତରେ ଭାଇ ଫଟୋଗ୍ରାଫି ମନା, ଆଉ ବାହାରେ ହିଁ ଯାହା ଫଟୋ ଉଠେଇ ପାରିବେ। ଭିତରୁ ଆପଣ ଖାଲି ଦର୍ଶନ କରିବାକୁ ଯାଇପାରିବେ। ତିବ୍ବତୀୟମାନଙ୍କର ଯେଉଁ ଭିତରୁ ଯିବା, ଦେଖିବା କେମିତି ଅଛି, ତାପରେ ଆପଣଙ୍କୁ ଦେଖେଇବି।